ବର୍ଷର ଜୀବନ ଭିତରେ ଏ ଦେବୀଦାସ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଚିତ୍କାର କରି ହସୁଥିବା ଲୋକର ପକେଟକୁ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟେ ଲୁହ ଭିଜା ରୁମାଲ, ଯୋଉଟା କି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ଆରେ ଭାଇ, ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ଏ ନିଶ୍ୱାସରେ ପାନ୍ଥଶାଳା। ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲାଗ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ମାତ୍ର ଗୋଟାଏ ପିସ୍ ଅଛି।
50-50।
Okay, bye, take it.
No, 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 no.
Take it.
No, ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ସେଥିରେ ଗୋଟେ ନିଆରା ଚାରମ ଥାଏ। ଆଚ୍ଛା ଭାଇ, ଇଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ଅତୀତର ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆରେ ଭାଇ, ତମର ପୁଣି ପ୍ରେମିକା?
No, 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 ତା ମୋ ଭିତରର ପ୍ରେମ, କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ ତ?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ଭାଇ, ବନ୍ଧୁମାନେ ଯେତେବେଳେ ଜୀବନରେ ଆସନ୍ତି ହସର ପସରା ନେଇ ଆସିଥାନ୍ତି, କିନ୍ତୁ ଗଲାବେଳେ ଦୁଃଖର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଭାଇ, ଏ ବର୍ଷା ଅନ୍ଧାର ରାତିରେ ତମ ମୋର ଏମିତି ଗପ ଶୁଣିବାର ଗୋଟେ ନିଆରା ଆନନ୍ଦ ଥାଏ। ଆରେ ଭାଇ, ଅଟକି ଗଲ କାହିଁକି କୁହ ନା? ହଁ।
ସ୍କୁଲ ବେଳର ସାଙ୍ଗ।
ଆଚ୍ଛା।
ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
ବାସ୍। କଟି କଟି। ଆରେ ଭାଇ, ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଝଗଡ଼ା କଲେ ଆଉ ଜଣେ ତା ପାଇଁ ବାହାରି ପଡିଥିବ ନିଶ୍ଚୟ।
ରାଇଟ, ରାଇଟ। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା, ସେ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀଦାସ ମିଶ୍ର ଆଉ ଆଶୁତୋଷ ଭିତରେ। ଆଶୁତୋଷ ମହାପାତ୍ର ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା।
ଦିନେ ଆସୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା। 2 ମାସ ପରେ ଆସୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲେ ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
କିଏ ପିଲାର ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି।
କାହିଁକି ବାହା ହବନି? କାହିଁକି ବାହା ହବନି? କଣ ପାଇଁ ବାହା ହବନି? ବାହାଘର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଟିକେ ବୁଝେଇଛି, ହେଲେ ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟାକୁ ତମେ ସେଦିନ ତା ପ୍ରେମିକକୁ କହିଲନି କାହିଁକି?
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଅଟଟା। ଯୋଉଥିପାଇଁ କି ଆସୁକୁ ଏକଥା ମୁଁ ଏଯାଏ ବି କହିପାରିନି। କେମିତି କହିବି? ରାଣ ପକେଇଛି, ମୋ ସାଙ୍ଗର ମଙ୍ଗଳ ହବନି।
ତାପରେ ଗୀତା କଣ ଅଲଗା ଜାଗାରେ ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆସୁକୁ ବାହା ନ ହବ ସିଏ ଆତ୍ମହତ୍ୟା କରିଦବ, ତମେ ଯଦି ଆଉ କାହାକୁ ବାହା ଦେବ ସିଏ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ଗୀତା କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ କାହିଁକି ପଚାର?
କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସେ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ସମ୍ପୂର୍ଣ୍ଣ ମିଛ। ସେ କେବେ ବି ଏମିତି କାର୍ଯ୍ୟ କରିପାରିବନି।
ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନେନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ। ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ, ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି ଆସୁଛି।
तिनक तिनक
ଏତେ ସବୁ ଘଟଣା ଆଜି ପର୍ଯ୍ୟନ୍ତ ମୋ ପାଖରେ ତୁ ଲୁଚେଇ କେମିତି ରଖିଥିଲୁ ବେ ଦେବୀ?
ଆରେ କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ଆରେ ତୁ ଯୋଉ ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରିଛୁ, ଆରେ କେବେଠାରୁ ବେ ଦେବୀ, କେବେଠାରୁ ତୁ ଏତେ ଭଲ ମଣିଷ ହେଇଗଲୁ ବେ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିରେ ମ୍ୟାନେଜର ତାକୁ ମାରିଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଆରେ ଏଇ କଥାଟା ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟିକି ମଦ ପାଇଁ ସବୁ ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁବାଲା ଡନ୍କୁ ଝାରପଡ଼ା ଜେଲକୁ ପଠାନ୍ତୁ। ସେ ଶଳା ହାରାମି ସେଠି ଚକି ପେଶୁ।
ଏଥର ସବୁ ସତ କଥା ଶୁଣିଲୁ ତ?
ଜାଣିଛୁ, ଜାଣିଛୁ ଦେବୀ, କାହ୍ନୁଆ ସହିତ ଖୁସିର କାହିଁକି ବାହାଘର କରିଛି ଜାଣିଛୁ?
ରାଗ ସୁଝେଇବା ପାଇଁ ନା?
ନାଇଁ ରେ ଦେବୀ, କେବଳ ଖୁସିର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ। କାହିଁକି ଜାଣିଛୁ? ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ଏ କଥା କେହି ଜାଣିବା ପୂର୍ବରୁ ଡାକ୍ତର ପ୍ରଥମେ ମତେ କହିଥିଲେ। ଆଜି ତୁ କହିଲୁ ଦେବୀ, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁର କେମିତି ଉଜାଡ଼ି ଦେଇଥାନ୍ତି? ଆଉ ଗୋଟେ କଥା ଜାଣିଛୁ? ଆରେ କାହ୍ନୁଆ ଆମମାନଙ୍କର ଚାକର ନୁହଁ ରେ, କାହ୍ନୁଆ ହଉଛି ଆମମାନଙ୍କର ମାଲିକ। କାହିଁକି ଆମର ସମସ୍ତ ସମ୍ପତ୍ତିକି ମୁଁ କାହ୍ନୁଆ ନାଁରେ ୱିଲ୍ କରିଦେଇଛି। ବିଶ୍ୱାସ କରିଦେବି, ସବୁ କିଛି ୱିଲ୍ କରିଦେଇଛି।
ଏ ସାଙ୍ଗ, ତୁ ସତରେ ହିରୋ ବେ। ଆଇଲୁ ଟିକେ କୁଣ୍ଡେଇ ପକେଇବି। ଗୀତା ଆଉ ଖୁସି ତୋତେ ଭୁଲ ବୁଝୁଛନ୍ତି, ମୁଁ ଯାଉଛି ସେମାନଙ୍କୁ ବୁଝେଇଦେବି ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।